ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ସେପ୍ଟେମ୍ବର ମାସ 26 ତାରିଖ ସୋମବାର କେମିତି କଟିବ। ପ୍ରତ୍ୟେକ ରାଶି, 12ଟି ରାଶି ପାଇଁ ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ଆସନ୍ତୁ ଡେରି ନ କରିକି କାର୍ଡ଼ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଶି ପାଇଁ ମୋର 12ଟି କାର୍ଡ଼ ଦରକାର, ଫଟାଫଟ ମୋତେ ଦେଇଦିଅ, ମୁଁ କାମ କରେ। ପ୍ରଥମେ ଦେଖିବା ମେଷ ରାଶି, ଥ୍ରୀ ଅଫ୍ ରଡ଼୍ସ। ଏ କାର୍ଡ଼ କହୁଛି ଆପଣ ଆଜି ଆଶାବାଦୀ ରହିବେ, ବହୁତ ଦୂର ଦୂର ପର୍ଯ୍ୟନ୍ତ ଭବିଷ୍ୟତ ଚିନ୍ତା କରିବେ। ମୁଁ ଏଇଟା କଲେ ଏଇଟା ହେବ, ସେଇଟା କଲେ ସେମିତି ହେବ, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କର ରହିବ। ଆପଣ କାହାକୁ ଆଜି ଅପେକ୍ଷା କରିବେ, କାହାର ଫୋନ୍ କଲ୍ ହେଉ କିମ୍ବା ଆସିବା ହେଉ, ତାପରେ ଯେମିତି ଆପଣଙ୍କର ସବୁ କାମ ତା ପାଇଁ ଅଟକି ଯାଇଛି, ଆସିଲା ପରେ ପୁଣି ରିଷ୍ଟାର୍ଟ ହେବ, ଧରି ନିଅନ୍ତୁ ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଆପଣ କେଉଁଠିକି ଦୂର ଜାଗାରେ ପାଠ ପଢ଼ାପଢ଼ି କରିବା ପାଇଁ ଇଚ୍ଛା ରଖୁଛନ୍ତି। ହୁଏତ ଆପଣଙ୍କୁ ମିଳିପାରେ, ମିଳି ବି ନପାରେ, କିନ୍ତୁ ଆପଣଙ୍କର ଇଚ୍ଛା ଆଜି ରହିବ ଯେ ମୁଁ କେଉଁଠି ଭଲ ଜାଗାରେ ପାଠ ପଢ଼ାପଢ଼ି କରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦୂରରୁ କିଛି ଜିନିଷ ଆପଣଙ୍କ ପାଇଁ ଆସିବ, ଆପଣ ଅପେକ୍ଷା କରିଛନ୍ତି। ପରିବାରରେ ହସଖୁସି ରହିବ, ବୁଝାମଣା ଠିକ୍ଠାକ୍ ରହିବ, ଦାମ୍ପତ୍ୟ ଜୀବନରେ ହସଖୁସିରେ ରହିବ, ଲଭ୍ ରିଲେସନ୍ ବି ଭଲ ରହିବ, ଫୋନ୍ ଫାନ୍ରେ କଥାବାର୍ତ୍ତା ରହିବ। ବୃଷ ରାଶି, ଫୋର୍ ଅଫ୍ ସୋର୍ଡସ୍। ଆଜି ଆପଣଙ୍କର ଇଚ୍ଛା ହେବ ବିଶ୍ରାମ କରିବାକୁ। ବିଶ୍ରାମ ମାନେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନ ରହୁ କିନ୍ତୁ କିମ୍ବା ଆପଣଙ୍କର ଦୁର୍ବଳ ଲାଗୁ ଆପଣଙ୍କୁ, ଆପଣ ଟିକେ ଆଜି ମାନ୍ଦା ସ୍ୱଭାବର ରହିବେ। ବେଳେବେଳେ ଆମକୁ ଲାଗେନି, ଥକିଲା ଭଳିଆ ଲାଗେ, ହେ ଆଜି କିଛି କରିବିନି, ଏମିତି ଗୋଟେ ସ୍ୱଭାବ ଆପଣଙ୍କର ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ବି ଉତ୍ତମ ବେପାର ଚାଲିବ। ପରିବାରରେ ସୁଖ ଶାନ୍ତି ରହିବ, ପରିବାର ପାଇଁ ବି କିଛି ଅସୁବିଧା ନାହିଁ। କିଛି ବ୍ୟକ୍ତି ଯେମିତି ଅନୁଭବ କରିବେ ଯେ ମୋ ହାତରେ କିଛି ନାହିଁ, ସବୁ ଈଶ୍ୱରଙ୍କ ହାତରେ ଅଛି, ଏମିତି ଗୋଟେ ଆପଣଙ୍କର ମନ ଭିତରେ ଆଜି ଧାରଣା ଆସିପାରେ। ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, କୌଣସି ଘଟଣାକୁ ନେଇକି ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ଏମିତି ଘଟଣା କିଛି ଆପଣଙ୍କ ଆଖି ଆଗରେ ଘଟିଯିବ ଯେଉଁଟାକି ଆପଣ ମ୍ରିୟମାଣ ହେଇଯିବେ, ଯେ ଦୁଃଖରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ଏମିତି ବି ହେଇପାରେ। ଲଭ୍ ରିଲେସନ୍ ବି ଭଲ ରହିବ। ମିଥୁନ ରାଶି, ନାଇଟ୍ ଅଫ୍ କପ୍ସ। ଆପଣ ଆଜି କୁଆଡ଼େ ଯାତ୍ରା କରିପାରନ୍ତି, ମାନେ ଗାଡ଼ିରେ ଯିବା ଯୋଜନା ଆପଣ କରିଛନ୍ତି। କେଉଁଠି ବନ୍ଧୁ ଘର କିମ୍ବା ସାଙ୍ଗ ଘରକୁ ଯିବା ପାଇଁ ଚିନ୍ତା କରୁଛନ୍ତି। ଭଲ ଡ୍ରେସ୍ ପଟା ପିନ୍ଧିକି ଆପଣ ଯିବା ଯୋଜନାରେ ଅଛନ୍ତି। କିଛି ବ୍ୟକ୍ତି ନୂଆ ବାହନ କିମ୍ବା ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କିଣି ବି ପାରନ୍ତି, ଏମିତି ପରିଲକ୍ଷିତ ହେଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ତ ରହିବେ, କିନ୍ତୁ ତାଙ୍କର ଡାଉଟ୍ କ୍ଲିଅର୍, ମନେ କରନ୍ତୁ ଡାଉଟ୍ କ୍ଲିଅର୍ କରିବାକୁ କେଉଁ ଗୁରୁ ପାଖକୁ ଯାଇପାରନ୍ତି, ନହେଲେ ସାଙ୍ଗ ପାଖକୁ ଯାଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ପରିବାରରେ ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଲଭ୍ ରିଲେସନ୍ ବି ଭଲ ରହିବ। Ten of Pentacles, Ten of Pentacles A card କହୁଛି କି ଆପଣଙ୍କ ଉପରେ ଗୁରୁଜନମାନଙ୍କର ଆଶୀର୍ବାଦ ରହିବ। ମାନେ ଆପଣଙ୍କ ଘରେ ଯିଏ ଗୁରୁଜନ, ଜେଜେବାପା, ଜେଜେମା, ଆପଣ ଯାହା ପାଖରେ ବଡ଼ ହେଇଛନ୍ତି, ତାଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ସେଥିପାଇଁ ଆପଣ ବହୁତ ମନକୁ ଧନ୍ୟ ମନେ କରିବେ, ବହୁତ ଖୁସି ଲାଗିବ। ସେ ଯେତେବେଳେ ଆପଣଙ୍କୁ ଆଶୀର୍ବାଦ କରିବେ, ସେତେବେଳେ ଆପଣଙ୍କୁ ବହୁତ ଖୁସି ଲାଗିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ବି ପାଇଁ ବି ଦିନଟି ବହୁତ ବଢ଼ିଆ ରହିଛି, କିଛି ଲସ୍ର ସୂଚନା ନାହିଁ। ପରିବାରରେ ଆଜି ସବୁ ବର୍ଗର ଲୋକ, ବୁଢ଼ାଠୁ ଛୋଟ ପିଲା ପର୍ଯ୍ୟନ୍ତ ମିଳିମିଶିକି ଗୋଟେ ଜାଗାରେ ରହିଲା ଭଳି ଅନୁଭବ ହେଉଛି। ଲଭ୍ ରିଲେସନ୍ ବି ବହୁତ ଭଲ ରହିବ, ପୂର୍ଣ୍ଣତା ରହିବ। ସିଂହ ରାଶି, କୁଇନ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି ଯେ ଆପଣ ଆଜି ବହୁତ କିଛି କଥା ଚିନ୍ତା କରିବେ, ନିଜ ଭିତରେ ନିଜକୁ ଖୋଜିବେ। ନିଜେ ଛୋଟବେଳରୁ ଏ ପର୍ଯ୍ୟନ୍ତ ଯାହା ଯାହା ସବୁ ଘଟିଛି, ଯେମିତି ଆପଣଙ୍କର ସ୍ମୃତି ସବୁ ଆପଣଙ୍କର ମନେ ପଡ଼ିବ। କିଏ କେଉଁ ସ୍ମୃତି ଦୁଃଖ ଦେଇଛି, କେଉଁ ସ୍ମୃତି ସୁଖ ଦେଇଛି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ସେଇଟା କାହାକୁ ଆପଣ କହିବେନି, କିନ୍ତୁ ଆପଣ ନିଜ ନିଜ ଭିତରେ ଆପଣଙ୍କର ରହିବ। ଆପଣଙ୍କର ହୁଏତ ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ଦୂରରେ ରହୁଛନ୍ତି, ତାଙ୍କ କଥା ଆଜି ଆପଣ ବହୁତ ଭାବିବେ। ତାଙ୍କ ସାଙ୍ଗରେ କଟେଇଥିବା ସମୟ ଆପଣଙ୍କର ବହୁତ ମନେ ପଡ଼ିବ। ଏମିତି ଗୋଟେ ଘଟଣା ବି ହେଇପାରେ। ଯଦି ଆପଣଙ୍କର ପିଲାମାନେ ଦୂରରେ ରହୁଥାନ୍ତି, ତାଙ୍କ କଥା ବି ଆପଣ ଚିନ୍ତା କରିବେ। କେବଳ ଆଜି ଭାବନାରେ ହିଁ କଟିବ, କିନ୍ତୁ ସେ ଚିନ୍ତା ଆପଣଙ୍କର ସବୁ ପଜିଟିଭ୍ ହିଁ ରହିବ, କିଛି ନେଗେଟିଭ୍ ନୁହଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଘର ପରିବାର ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଜଣ ଜଣକୁ ବୁଝିଲା ଭଳି ପରିସ୍ଥିତି ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଯଦି କୌଣସି କାରଣରୁ କିଏ ଦୂରେଇ ଯାଇଥାଏ, ମାନେ ଦୂରକୁ ଯାଇଥାଏ, ଦୂରେଇ ଯିବା କଥା ନୁହେଁ, ଦୂରକୁ ଯାଇଥାଏ, ତାହେଲେ ଆପଣ ସେଇ କଥା ଚିନ୍ତା କରିବେ, ତାଙ୍କ ସାଙ୍ଗରେ କଟେଇଥିବା ମୁହୂର୍ତ୍ତ ସବୁ କେମିତି ଆପଣଙ୍କର ମନେ ପଡ଼ିବ। କନ୍ୟା ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ସ୍ୱ ଇଚ୍ଛାରେ ଖର୍ଚ୍ଚ କରିବେ। ପଇସା ଖର୍ଚ୍ଚ କରିବା ପାଇଁ ଆପଣ ଆଜି କୁଣ୍ଠିତ ହେବେନି। କିଛି ଜିନିଷ, ନୂଆ ଜିନିଷ କିଣିବେ, କାହାକୁ ଦାନ କରିବେ, କିଛି ଇଚ୍ଛା ହେବ କାହାକୁ ପଇସା ଦାନ କରିବି, କିଏ ଅସୁବିଧାରେ ଅଛି, ଏମିତି ଗୋଟେ ମନ ଆପଣଙ୍କର ହେବ। ସେଥିପାଇଁ ପଇସା ବି ଆପଣଙ୍କ ପାଖରେ ରହିଥିବା ଉଚିତ। ଆପଣଙ୍କ ପାଖରେ ବି କିଛି ପଇସା ରହିଥିବ, ଯେଉଁ କାରଣରୁ ଆପଣ ଇଚ୍ଛା କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଆଜି ବଢ଼ିଆ ପାଠପଢ଼ାର ଭଲ ଗୋଟେ ସମୟ ଅଛି। ଭଲ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ତ ଉତ୍ତମ, ଅତି ଉତ୍ତମ। ଘର ପରିବାର ହସ ଖୁସିରେ ରହିବ। ଯେଉଁଠି ଅଭାବ ନାହିଁ, ସେଠି ଦୁଃଖ ଆସିବ କାହିଁକି? ବୁଝାମଣା କାହିଁକି ବିଗିଡ଼ିଯିବ? ବୁଝାମଣା ବି ଠିକ୍ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ, ହସ ଖୁସିରେ କଟିବ। ତୁଳା ରାଶି, ଦ ଷ୍ଟାର। ଏ କାର୍ଡ଼ କହୁଛି କି ଆପଣ ଆଜି ଈଶ୍ୱରକୁ ଧନ୍ୟବାଦ ଦେବେ। ଆଜି ପ୍ରକୃତି ଦେଖିକି, ମନେକର ଆକାଶକୁ, ଜହ୍ନ, ତାରା ଆକୁ ସବୁ ଦେଖିକି ଆପଣ ବହୁତ ଖୁସି, ନିଜକୁ ନିଜେ ଆପଣ ବହୁତ ଖୁସି ଆନନ୍ଦିତ ହେବେ, ବହୁତ ଖୁସି ଅନୁଭବ କରିବେ। ଈଶ୍ୱରଙ୍କୁ ଧନ୍ୟବାଦ ଦେବେ। ଏ ଯେଉଁ ସୃଷ୍ଟି ଯେଉଁ ତିଆରି କରିଛନ୍ତି ଯେଉଁ ଈଶ୍ୱର, ତାଙ୍କୁ ବହୁତ ଧନ୍ୟବାଦ ଦେବେ। ଏମିତି ଗୋଟେ ଆପଣଙ୍କର ମନ ଭିତରୁ ବାହାରିବ, କେଉଁ ଭିତରୁ କେଉଁଠି ନା କେଉଁଠି ଗୋଟେ ଖୁସି ଆପଣଙ୍କୁ ଅନୁଭବ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲ। ଈଶ୍ୱରକୁ ସେ ପ୍ରାର୍ଥନା କରିବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ବିଛା ରାଶି, ସେଭେନ୍ ଅଫ୍ ରଡ଼୍ସ। ଆଜି ଆପଣ ନିଜ ମନ କଥା ପ୍ରକାଶ କରିବେ। ବହୁତ ଦିନରୁ ଯାହାକୁ ଚାପିକି ରଖିଥିଲେ, କହିପାରୁନଥିଲେ, କହିବେ କହିବେ ହେଉଥିଲେ, କିନ୍ତୁ କହିବେ। ଯାହାହେଲେ ବି ଆଜି ମନ କଥା ଖୋଲିକି କହିବେ, ଯେଉଁଟାକି ଆପଣଙ୍କ ରାସ୍ତା ପରିଷ୍କାର କରିବ। ଯେଉଁଟା ଆପଣଙ୍କ ରାସ୍ତା ବନ୍ଦ କରି ରଖିଥିଲା, ଆପଣ କହିବା ପରେ ରାସ୍ତା ପରିଷ୍କାର ହେବ। ଛାତ୍ରଛାତ୍ରୀମାନେ ନିଜ ଖୋଲାଖୋଲି କଥା କହିପାରିଥିବାରୁ ନିଜକୁ ଆଶ୍ୱସ୍ତି ଅନୁଭବ କରିବେ। ବ୍ୟବସାୟୀମାନେ ଇଆଡ଼ୁ ସିଆଡ଼ୁ ଜିନିଷ ହଟାଇବା ପାଇଁ ଚେଷ୍ଟା କରିବେ। ତାଙ୍କ ବିଜନେସ୍ ସର୍କଲରେ ଯଦି କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଅଛି, ତାକୁ ଆଜି ହଟାଇବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ହସ ଖୁସିରେ ରହିବ। ଲଭ୍ ରିଲେସନରେ ଆଜି ମୁହଁ ଖୋଲିକି ଆପଣ କିଛି କହିବେ, ଯେଉଁଟାକି ଉଚିତ ଥିଲା, ସେଇଟା ଆଜି ଆପଣ ମୁହଁ ଖୋଲିକି କିଛି କହିବେ। ଧନୁରାଶି, ଟୁ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଆପଣ ଅନ୍ଧ ଭଳିଆ କାହାକୁ ବିଶ୍ୱାସ ନ କରନ୍ତୁ। ଯଦି ଆପଣ ଅନ୍ଧ ଭଳିଆ କାହାକୁ ବିଶ୍ୱାସ କରିବେ, ତାହେଲେ ସେ ଆପଣଙ୍କୁ ଅସୁବିଧାରେ ପକାଇବ। ଏଇ ଯେଉଁ ଚିନ୍ତାଧାରା ଆପଣଙ୍କର ଠିକ୍ ହେଉନାହିଁ। ଆପଣ ଆଗ ପଛ ବିଚାର କରି କାମ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏ କାର୍ଡ଼ କହୁଛି ଯେ ଆପଣଙ୍କ ପାଇଁ ଦୁଇଟି ରାସ୍ତା ଅଛି। ଆପଣ ଜଣକୁ ବିଶ୍ୱାସ କରିବେ, ବାହାର ଲୋକକୁ, ଅଥବା ଆପଣ ନିଜ ଇଚ୍ଛାରେ କାମ କରିବେ। ତେଣୁ ଆପଣଙ୍କୁ ଯାହା ଠିକ୍ ଲାଗିବ ସେଇଟା କରିବେ। ନିଜ ବୁଦ୍ଧିରେ ଘୋଡ଼ା ଘାସ କାଟିବେ, ଠିକ୍ ରହିବ। ପର ବୁଦ୍ଧିରେ ଘୋଡ଼ା ଚଢ଼ିବାଟା ଠିକ୍ ରହିବ ନାହିଁ। ତେଣୁ ନିଜ ବୁଦ୍ଧିରେ କାମ କରନ୍ତୁ, କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଆଗ ପଛକୁ ଚିନ୍ତା କରିକି ଅତୀତ, ଭବିଷ୍ୟତ, ବର୍ତ୍ତମାନ ସବୁକୁ ଚିନ୍ତା କରନ୍ତୁ। କ'ଣ ଘଟିବ, କ'ଣ କଲେ କ'ଣ ଘଟିବ, କ'ଣ କଲେ କ'ଣ ଘଟିବନି। ଆଗେ ତ ଈଶ୍ୱରଙ୍କ ଇଚ୍ଛା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁଟା କରିବା କଥା ସେଇଟା କରନ୍ତୁ। ଛାତ୍ରଛାତ୍ରୀମାନେ ତାଙ୍କର ପାଠ ପଢ଼ାକୁ ନେଇକି ଖୁସି ନୁହେଁ। ସେ ଯେଉଁ ସବଜେକ୍ଟ ପଢ଼ୁଛନ୍ତି ସେଇଟା ତାଙ୍କୁ ଖୁସି ଦେଉନାହିଁ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ ଚଳେଇ କରିବେ। ପରିବାରରେ ହସ ଖୁସି, ଦାମ୍ପତ୍ୟ ଜୀବନର ଭାରସାମ୍ୟ ଠିକ୍ଠାକ୍ ରହିବ, କିଛି ଅସୁବିଧା ହେବ ନାହିଁ। ଲଭ୍ ରିଲେସନରେ ଟିକେ ଅସୁବିଧା ଦେଖାଦେଇପାରେ। ଜଣେ ଜଣକୁ ନ ବୁଝି ପାରିଲା ଭଳି ପରିସ୍ଥିତି ହେଇପାରେ। ମକର ରାଶି, ଏସ୍ ଅଫ୍ ସୋର୍ଡସ୍। ଆଜି ଆପଣ ଯାହା ଚାହୁଁଛନ୍ତି କରିବା ପାଇଁ ବିନା ବାଧାରେ କରିବେ। ଆପଣଙ୍କୁ କେହି ବାଧା ଦେବେନି, ବରଂ ଆପଣଙ୍କୁ ଉତ୍ସାହିତ କରିବେ। କାମ ଆରମ୍ଭ କରନ୍ତୁ, ଠିକ୍ଠାକ୍ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ବି ଦିନଟି ବହୁତ ଭଲ। ପରିବାରରେ ଠିକ୍ଠାକ୍ ହସଖୁସି ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ, କିନ୍ତୁ ଦେଖି ଚାହିଁକି କଥାବାର୍ତ୍ତା କରିବେ। ବାକ୍ୟରେ ତରବରିଆ ଭାବରେ ଯଦି କିଛି ଉଚ୍ଚାରଣ କରିଦିଅନ୍ତି, ସେଇଟା ଅନ୍ୟ ଜଣଙ୍କ ପାଖକୁ ଠିକ୍ ନ ଲାଗିଲା, ସେ କିଛି ରିଆକ୍ଟ କରିପାରେ। ତେଣୁ ସାବଧାନ ରହିବେ। କୁମ୍ଭ ରାଶି, ଦ ଟେମ୍ପରେନ୍ସ। ଏ କାର୍ଡ଼ କହୁଛି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ଥାଏ, ତାହେଲେ ଆପଣଙ୍କର ବାଲାନ୍ସ ହେଉଛି। ସ୍ୱାସ୍ଥ୍ୟଗତ, ଫିଜିକାଲି, ମେଣ୍ଟାଲି ଯେତେ ପ୍ରକାର ଅସୁବିଧା ଆପଣଙ୍କର ଅଛି, ସେଇଟା ଆଜି ଗୋଟେ ଭାରସାମ୍ୟ ନେଇକି ରହିବ, ଯାହାକୁ ଆମେ କୁହନ୍ତି ସମାନତା। ଆମେ ଯେଉଁ ନିକିତି ଧରିଲେ ଯେମିତି ସମାନ କରନ୍ତି, ସେମିତି ଗୋଟେ ପୋଜିସନରେ ରହିବ। ଆପଣଙ୍କୁ ସେ ବିଷୟରେ କିଛି କଷ୍ଟ ହେବ ନାହିଁ କି ଅତି ଭଲ ନହେଲେ ବି ସୁଧାର ଆସିବ। ପରିସ୍ଥିତି ପରିବେଶରେ ଟିକେ ସୁଧାର ଆସିବ। ଛାତ୍ରଛାତ୍ରୀମାନେ ମନ ଦେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ଭଲ। ଏ କାର୍ଡ଼କୁ ମୁଁ ଆର୍କେଞ୍ଜେଲ ରାଫାଏଲ ବୋଲି କୁହେ। ସେ ସବୁ ପ୍ରକାର ପରିସ୍ଥିତି ହେଉ, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ସେ ହିଲ୍ କରନ୍ତି। ଆପଣଙ୍କର ସବୁ ପରିସ୍ଥିତିର ସୁଧାର ଆସିବ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘରର ପରିସ୍ଥିତି, ଦାମ୍ପତ୍ୟ ଜୀବନ ସବୁ ଠିକ୍ଠାକ୍ ରହିବ। ଲଭ୍ ରିଲେସନ୍ ବି ଠିକ୍ ରହିବ, ବୁଝାମଣା ଠିକ୍ଠାକ୍ ରହିବ। ମୀନ ରାଶି, ଦ ଫୁଲ୍। ଏ କାର୍ଡ଼ କହୁଛି ଯେ ଆପଣ ଆଜି ଲକ୍ଷ୍ୟହୀନ ଗତି କରିବେ। ବହୁତ ବହୁତ ଚିନ୍ତା କରିବେ, ବହୁତ ବହୁତ ଚିନ୍ତା, ମୁଁ ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି। କିନ୍ତୁ ଆପଣଙ୍କ ପାଖରେ ସବୁ ଅଛି, ସବୁ ମାନେ ସାମର୍ଥ୍ୟ ଅଛି, ବୁଦ୍ଧି ଅଛି, ବିବେକ ବି ଅଛି, ଯିବା ପାଇଁ ବି ଉତ୍ସାହ ଅଛି, କିନ୍ତୁ ଲକ୍ଷ୍ୟ ନାହିଁ। ଏମିତି ଗୋଟେ ପରିସ୍ଥିତିରୁ ଓହରି ଆସନ୍ତୁ, ଲକ୍ଷ୍ୟ ସ୍ଥିର କରନ୍ତୁ, ତାପରେ କୁଆଡ଼େ ଯିବେ ସେ କଥା ଚିନ୍ତା କରନ୍ତୁ, କ'ଣ କରିବେ ସେ କଥା ଚିନ୍ତା କରନ୍ତୁ। ମନେ କରନ୍ତୁ ଆପଣ କେଉଁ ଗୋଟେ ଜାଗାକୁ ଯିବେ, ତାହେଲେ ଯାଇକି ଆପଣ ବେଡ଼ିଂ ବାନ୍ଧିବେ। ଯଦି ଆପଣ ଜାଗା ଠିକ୍ ନ କରିଥିବେ, ତାହେଲେ ବେଡ଼ିଂ ବାନ୍ଧିଲେ କ'ଣ ହେବ? ଏମିତି ଗୋଟେ ପରିସ୍ଥିତି ଦେଖାଦେଉଛି। ସବୁ ଖାଲି ହଁ କରିଦେବି, ହଁ ଏମିତି କରିବି, ସେମିତି କରିବି, କିନ୍ତୁ ଦେଖିଲା ବେଳକୁ କିଛି କରିପାରିବେନି। ଇଏ ହେଉଛି 0 ନମ୍ବର କାର୍ଡ଼। ତେଣୁକରି ଜିରୋର ପରିସ୍ଥିତି ଆପଣଙ୍କୁ ଆସିବ ଯଦି ଲକ୍ଷ୍ୟ ସ୍ଥିର ନ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ବି ଠିକ୍ଠାକ୍ କାର୍ଡ଼ଟି ଠିକ୍ଠାକ୍ ରହିଛି। ପରିବାରରେ ହସଖୁସି ରହିବ, ଦାମ୍ପତ୍ୟ ଜୀବନ ବି ହସଖୁସିରେ ରହିବ। ଲଭ୍ ରିଲେସନ୍ କୌଣସି ଗୋଟିଏ ଶେଷ ପର୍ଯ୍ୟାୟକୁ ନିଅନ୍ତୁ। ଖାଲି ଖାଲି ଲଭ୍ ରିଲେସନ୍ ରହିଲେ କିଛି ହେବ ନାହିଁ। ତା'ର ଶେଷ କେଉଁଠି ସେଇଟାକୁ ବି ରଖନ୍ତୁ ପାଖରେ, ଆଖି ଆଗରେ ରଖନ୍ତୁ।